ବେଆଇନ ବନ୍ଧୁକ କାରଖାନା ଘଟଣାରେ ଗିରଫ ହେଲା ମାଷ୍ଟରମାଇଣ୍ଡ। ଚଗଲା ଖୁଣ୍ଟିଆଙ୍କୁ ଗିରଫ କଲା ଏସ୍ଟିଏଫ୍, ଯାହାଙ୍କ ଘର କଟକ ଶଙ୍କରପୁରରେ ଥିବା ଜଣାପଡ଼ିଛି। ପୁରା ରାକେଟ ତଥା ବନ୍ଧୁକ କାରବାର ପଛରେ ଥିଲା ତାର ବଡ଼ ଭୂମିକା। ବାଦାମବାଡ଼ି ହତ୍ୟାକାଣ୍ଡ ଘଟଣାରେ ବି ସେ ଥିଲା ମାଷ୍ଟରମାଇଣ୍ଡ। ତେବେ ହତ୍ୟାକାଣ୍ଡ ପରେ ଜେଲରେ ଅଭିଯୁକ୍ତଙ୍କ ସହ ମିଶି ଚଳାଇଥିଲା ରାକେଟ। କଟକରୁ ବନ୍ଧୁକ ପାସ୍ କରାଇ ବାହାର ଜିଲ୍ଲା, ସହର ଏବଂ ରାଜ୍ୟକୁ ଚାଲାଣର ଠିକା ନେଉଥିଲା ଏହି ହାର୍ଡକୋର ଅପରାଧୀ। ତେବେ ଏହା ପୂର୍ବରୁ ମଧ୍ୟ ଚାରି ଜଣଙ୍କୁ ଏସ୍ଟିଏଫ୍ ଗିରଫ କରିଥିବା ବେଳେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପକ୍ଷରୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ତେବେ ଏହି ଚଢ଼ାଉ ଫଳରେ ବିଭିନ୍ନ ସାଇଜ୍ର 30ରୁ ଅଧିକ ଅର୍ଦ୍ଧନିର୍ମିତ ବନ୍ଧୁକ ଜବତ କରାଯାଇଛି। ଏତେ ସଂଖ୍ୟକ ବନ୍ଧୁକ କେଉଁ ବଜାରକୁ ଯାଉଥିଲା, ତାହା ବେଶୀ ଗୁରୁତ୍ୱପୂର୍ଣ୍ଣ। ଚଗଲା ବାବଦରେ ସୂଚନା ମିଳିବା ପରେ ପୋଲିସ ତାକୁ କଟକରେ ଦରାଣ୍ଡିବା ଆରମ୍ଭ କରିଥିଲା, କିନ୍ତୁ ତାକୁ ବିହାରରୁ ଗିରଫ କରାଯାଇଛି। ପୋଲିସର କହିବା ଅନୁଯାୟୀ, ପୂର୍ବରୁ ଚଗଲା ଜଣେ ଲଟେରୀ ବ୍ୟବସାୟୀ ଥିଲା। 2015 ମସିହାରେ ବାଦାମବାଡ଼ିରେ ଘଟିଥିବା ଏକ ହତ୍ୟାକାଣ୍ଡ ମାମଲାରେ ସେ ଗିରଫ ହୋଇଥିଲା। ଜେଲ୍ ରହଣି ଭିତରେ ସେ ବିହାରୀ ବନ୍ଧୁକ ତିଆରି ଗ୍ୟାଙ୍ଗର କିଛି ସଦସ୍ୟଙ୍କ ସହ ପରିଚିତ ହୋଇଥିଲା। 2020 ମସିହାରେ ସେ ଜାମିନ ପାଇ ଜେଲ୍ରୁ ମୁକୁଳିଥିଲା ଏବଂ 42 ମୌଜା ବନ୍ଧୁକ କାରବାର ରାକେଟରେ ଯୋଡ଼ି ହୋଇଥିଲା। ଓଡ଼ିଶାରୁ କୋଲକାତା ଦେଇ ସେ ବିହାର, ଝାଡ଼ଖଣ୍ଡକୁ ବନ୍ଧୁକ ଚାଲାଣ କରୁଥିଲା। ପରେ ଛତିଶଗଡ଼କୁ ତାର ନେଟୱାର୍କରେ ଯୋଡ଼ିଥିଲା। ସେ ହ୍ୱାଟ୍ସଆପ୍ରେ ବନ୍ଧୁକର ଚିତ୍ର ତଥା ଡିଜାଇନ୍ ପଠାଉଥିଲା ଏବଂ ତାହା ଦେଖି କିଣିବାକୁ ଚାହୁଁଥିବା ଅପରାଧୀମାନେ ସେମାନଙ୍କ ପସନ୍ଦ ଅନୁସାରେ ବନ୍ଧୁକ ବରାଦ କରୁଥିଲେ। ତେବେ ଚଗଲା ମୋବାଇଲରୁ ବହୁ ଅପରାଧୀଙ୍କ ସୂଚନା ମଧ୍ୟ ମିଳିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।